Hello friends, welcome to our new video. ତ ଫ୍ରେଣ୍ଡସ୍, ଆଜି ହଉଛେ ରିପବ୍ଲିକ୍ ଡେ। ତ ଏବେ ଆମେ ଯିମା ଆମେ ସ୍କୁଲକେ, ଆଉ ସେନୁ ଆମର ରିପବ୍ଲିକ୍ ଡେ ସେଲିବ୍ରେସନ୍ କର୍ମା। ତ ଚାଲୁନ୍ ଦେଖାମି ମୁଇଁ କେନ୍ତା ସେଲିବ୍ରେସନ୍ କରୁଛୁ ଆମେ।
ମୋର କାମ ନା ଦେବାର, ମୋର କାମ ହାତ ଦେବାର। ବାह।
तीन बार राष्ट्र देंगे। गोविंद नारा, गोविंद नारा, गोविंद नारा।
ହିଆଡ଼ର ଭିଡ଼ିଓ ବନା।
जय श्रीमान, श्रीमान, आपको सर के लिए साधारणतंत्र दिवस के परेड अंजाम। जय श्रीमान।
ନା ଲାଗେ ବାବୁ ଏତେ ପାଖେ।
ସାଧାରଣତନ୍ତ୍ର ଦିବସ ଅବସରରେ ଏଠି ଉପସ୍ଥିତ ଆଦରର ଛାତ୍ରଛାତ୍ରୀ, ଆମ ସମସ୍ତଙ୍କ ପାଇଁ ଆଜି ଏକ ଖୁସିର ଦିନ। ଆମେ ଏଇ ଯେଉଁ ଖୁସି ଦିନ ଏଠି ପାଳନ କରୁଛୁ, ଏଇଟା ଭାରତର କୋଣ ଅନୁକୋଣ, ଗାଁ ଗହଳି, ସହର ସବୁ ଜାଗାରେ ଏହି ଜାତୀୟ ପର୍ବ ଆଡ଼ମ୍ବରପୂର୍ଣ୍ଣରେ ପାଳନ କରାଯାଉଛି। ଏ ଦିନଟି ଆମେ ଯେଉଁ ପାଇଛୁ, ତାକୁ ବହୁତ କଷ୍ଟରେ ମିଳିଛି। କିପରି ଭାରତ ଆମର ପୂର୍ବରୁ, ମାନେ ସ୍ୱାଧୀନ ହେବା ପୂର୍ବରୁ ପରାଧୀନ ଥିଲା। ବିଦେଶୀମାନେ ଯଥା ଫରାସୀ, ଇଂରେଜ, ଓଲନ୍ଦାଜ ଇତ୍ୟାଦି ବିଭିନ୍ନ ଦେଶରୁ ଆସି ଆମ ଦେଶକୁ ଅକ୍ତିଆର କଲେ। ତା ପୂର୍ବରୁ ଆମ ଦେଶରେ ରାଜାଡ଼ିଆ ଶାସନ ଚାଲୁଥିଲା।
ଦେଶରେ ଯେଉଁ ରାଜନୀତି ଶାସନ ଚାଲୁଥିଲା, ସେମାନେ ଟିକେ ଲୋଭିଆ ଥିଲେ।
ଏ ଇଆଡ଼ଟା କର।
ଆମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଉତ୍ସାହ ବର୍ଦ୍ଧନ ପାଇଁ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ କିଛିଟା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ରାକେଶ ବାରିକ। ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦଶମ ଶ୍ରେଣୀ ଛାତ୍ର ସୋମାଦିତ୍ୟ ସାହୁ।
ସମୃଦ୍ଧି ଏବଂ ବିବିଧ ସଂସ୍କୃତି ପାଇଁ ମୋତେ ଗର୍ବ ଲାଗେ। ମୁଁ ସବୁବେଳେ ଏହାର ସୁଯୋଗ୍ୟ ଅଧିକାରୀ ରହିବାକୁ ଚେଷ୍ଟା କରିବି। ମୁଁ ମୋର ପିତା, ମାତା, ଶିକ୍ଷକ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଜଣାଇ ସମସ୍ତଙ୍କ ସହିତ ସୌଜନ୍ୟଶୀଳ
ଗ୍ରହଣ କରିବା, ସେ ପାଇଁ ଗୋଟାଏ କନଷ୍ଟିଟ୍ୟୁସନ ତିଆରି ହେଲା କି ଗୋଟାଏ ସମ୍ବିଧାନ ତିଆରି ହେଲା, ଯେଉଁ ସମ୍ବିଧାନ କି 1950 ମସିହା ଜାନୁଆରୀ 26 ତାରିଖ ପରଠାରୁ ଆମ ପାଇଁ କାର୍ଯ୍ୟକାରୀ ହେଲା ଏବଂ
ଏବଂ ସଭା ଶେଷରେ ଆମର ଟେଣ୍ଟ, ମାଇକ୍, ଆମର କାନ୍ତ ବାବୁଙ୍କୁ ଧନ୍ୟବାଦ, ସେ ଆମକୁ ସହଯୋଗ।
ହଁ।
ଦେଖୁଛ ତ, ଏଇଟା ମୁଇଁ ମାତ୍ର ଆରେ ଏଇଟା ମିଲିଛେ।